ଯଜ୍ଞ କୌଣସି ଖାଲି ଘିଅ ପୁଡ଼େଇକିରି ସ୍ୱାହା କରିଦେଲେ ଯଜ୍ଞ ହୁଏ ନାହିଁ। ଆଜିକାଲି ଯଜ୍ଞ ନାଁରେ ବହୁତ ଫାର୍ସ ଚାଲିଛି, ବହୁତ ମିଥ୍ୟାଚାର ଚାଲିଛି। ଗୌମାତାଙ୍କର ଗବ୍ୟରୁ, ପଞ୍ଚଗବ୍ୟରୁ, ଘୃତରୁ ଆମେ ଯୋଉ ଯଜ୍ଞ କରୁ, ଭଗବାନ କଣ କହିଛନ୍ତି? ଗୀତାରେ କହିଛନ୍ତି, ଯଜ୍ଞ ମାଧ୍ୟମରେ ହିଁ ହେ ମନୁଷ୍ୟମାନେ, ତମେ ଦେବତା ମାନଙ୍କୁ ଉନ୍ନତ କର ଏବଂ ଦେବତା ମାନେ ତମକୁ ଉନ୍ନତ କରିବେ। ମାନେ ଦେବତା ଏବଂ ମନୁଷ୍ୟ ପରସ୍ପରକୁ ଉନ୍ନତ କରିବା ପାଇଁ ଯୋଉ ମାଧ୍ୟମ, ସେଇ ମାଧ୍ୟମର ନାମ ହେଉଛି ଯଜ୍ଞ। ସମୟ ଆସିଲେ, ସମୟ ଥିଲେ ମୁଁ କହିବି କେବେ, ଯଜ୍ଞ କୌଣସି ଖାଲି ଘିଅ ପୁଡ଼େଇକିରି ସ୍ୱାହା କରିଦେଲେ ଯଜ୍ଞ ହୁଏ ନାହିଁ। ଆଜିକାଲି ଯଜ୍ଞ ନାଁରେ ବହୁତ ଫାର୍ସ ଚାଲିଛି, ବହୁତ ମିଥ୍ୟାଚାର ଚାଲିଛି। କିନ୍ତୁ ଯଜ୍ଞ ହେଉଛି ଗୋଟିଏ ବିକାଶର ସିଦ୍ଧାନ୍ତ, ବିକାଶର ମାଧ୍ୟମ ଏବଂ ବିକାଶର ନାମ ହିଁ ହେଉଛି ଧର୍ମ। ୟତ ଅଭ୍ୟୁଦୟ ନିଶ୍ରେୟସ ସିଦ୍ଧି ସଧର୍ମ, ଯଦ୍ୱାରା ବ୍ୟକ୍ତିର ଇହଲୋକରେ ମଧ୍ୟ ବିକାଶ ହୁଏ, ଆର୍ଥିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ, ଚାରିତ୍ରିକ ଦୃଷ୍ଟିକୋଣରୁ, ସାମର୍ଥ୍ୟ ଦୃଷ୍ଟିକୋଣରୁ, ସେଇ ବିକାଶର ମାଧ୍ୟମର ନାମ ହେଉଛି ଯଜ୍ଞ। ଆଉ ଯଜ୍ଞ ମାଧ୍ୟମରେ ହିଁ ଆମେ ଦେବତା ମାନଙ୍କର ଦିବ୍ୟ ଶକ୍ତି ପ୍ରାପ୍ତ କରିଥାଉ। ଆଉ ସନ୍ଥମାନେ ହେଉଛନ୍ତି ସମାଜର ସବୁବେଳେ ମଙ୍ଗଳ କରୁଥିବା ବ୍ୟକ୍ତି, ମଙ୍ଗଳ କାମନା କରୁଥିବା ବ୍ୟକ୍ତି। କେବଳ ଜଣେ ସନ୍ଥ ହିଁ କହିପାରେ ଯେ ସମସ୍ତଙ୍କର ମଙ୍ଗଳ ହେଉ। ଜଣେ ଅସନ୍ତ ବା ସ୍ୱାର୍ଥୀ ବ୍ୟକ୍ତି କହିବ ନାହିଁ, ସେ କହିବ କେବଳ ମୋର ମଙ୍ଗଳ ହେଉ। ସମସ୍ତେ ଆପଣମାନେ ଜାଣନ୍ତି, ଏଟା ସଂସ୍କୃତରେ, ମହାଭାରତରେ ସବୁ ଜାଗାରେ ଅଛି, କିନ୍ତୁ ଭୀମ ଭୋଇଙ୍କର ଶବ୍ଦରେ ଆପଣମାନେ ସମସ୍ତେ ଜାଣନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହା ଗୋଟିଏ ସନ୍ଥ ହିଁ କହିପାରେ। ଏଇଭଳିଆ ସନ୍ଥମାନଙ୍କର ସୁରକ୍ଷା ଯଦି କରିପାରିବେ ନାହିଁ, ତାହେଲେ ସଂସାର ରହିବ ନାହିଁ। ସେଇଥିପାଇଁ ଏ ସମସ୍ତ ସୁରକ୍ଷାର ଦାୟିତ୍ୱ କାହାର? ମୁଁ ସବୁବେଳେ କହେ, ଯେତେବେଳେ ପର୍ଯ୍ୟନ୍ତ ଏସବୁକୁ ରାଜକୀୟ ପୃଷ୍ଠପୋଷକତା ମିଳିବ ନାହିଁ, ସଂରକ୍ଷଣ ମିଳିବ ନାହିଁ, ଗୌମାତା ସୁରକ୍ଷିତ ହେବେ ନାହିଁ, ଧରତୀ ମାତା ସୁରକ୍ଷିତ ହେବେ ନାହିଁ, ବେଦ ସୁରକ୍ଷିତ ହେବେ ନାହିଁ, ବିପ୍ର ସୁରକ୍ଷିତ ହେବେ ନାହିଁ ଏବଂ ସାଧୁ ସନ୍ତମାନେ ମଧ୍ୟ ସୁରକ୍ଷିତ ହେବେ ନାହିଁ।